ରାଜନୀତିରେ ପରିବାରବାଦ, ପରିବାର ଭିତରେ ବିବାଦ। କ୍ଷମତା ମୋହରେ ଭାଇ ନାଁରେ ଭଉଣୀ କହୁଛନ୍ତି, ବାପା ଓ ଭାଇ ପାଇଁ ଭାଇ ଦଳ ଛାଡୁଛି। ଦକ୍ଷିଣ ଭାରତୀୟ ରାଜନୀତିରେ ୱାଇଏସ୍ ଶର୍ମିଲା ଓ କେ କବିତା ନାରୀ ନେତ୍ରୀ ଭାବେ ସ୍ୱତନ୍ତ୍ର ପରିଚୟ ରହିଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜଶେଖର ରେଡ୍ଡୀଙ୍କ ଝିଅ ଶର୍ମିଲା ତାଙ୍କ ଜନସମ୍ପର୍କ ଓ ସଂଘର୍ଷ ପାଇଁ ଜଣେ ଜନପ୍ରିୟ ନେତ୍ରୀ ଭାବେ ପରିଚୟ ପାଇଛନ୍ତି। କ୍ଷମତା ଓ ସମ୍ପତ୍ତି ପାଇଁ ନିଜ ଭାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ ବିରୋଧରେ ଏବେ ବିଦ୍ରୋହ କରିଛନ୍ତି ଶର୍ମିଲା। ଅନ୍ୟପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ତେଲେଙ୍ଗାନା ରାଷ୍ଟ୍ର ସମିତି ବା ବିଆର୍ଏସ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କବିତା ସାମାଜିକ କାର୍ଯ୍ୟକ୍ରମ ଓ ସାଂଗଠନିକ ଦକ୍ଷତା ଜରିଆରେ ରାଜନୀତିରେ ପ୍ରଭାବ ବିସ୍ତାର କରିଛନ୍ତି। କିନ୍ତୁ କବିତାଙ୍କ ଏକ ଚିଠି ଲିକ୍ ଘଟଣା ତାଙ୍କୁ ଦଳରୁ ଇସ୍ତଫା ଦେବାକୁ ବାଧ୍ୟ କରିଛି। ଶର୍ମିଲାଙ୍କ ଭଳି କବିତା ମଧ୍ୟ ତାଙ୍କ ଭାଇ କେଟି ରାମାରାଓଙ୍କୁ ସିଧାସଳଖ ଆକ୍ରମଣ ନ କରି ସୋସିଆଲ ମିଡିଆ ଦ୍ୱାରା ସମାଲୋଚନା କରୁଛନ୍ତି। ସେହିପରି ଆଉ ଜଣେ ମୁହଁ ହେଲେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜ ପ୍ରତାପ ଯାଦବ। ତେଜ ପ୍ରତାପଙ୍କୁ ଲାଲୁ ଆରଜେଡି ଓ ପରିବାରରୁ ବହିଷ୍କାର କରିଛନ୍ତି। ବିହାର ବିଧାନସଭା ଯେତିକି ପାଖାଉଛି, ଲାଲୁ ଓ ତେଜ ପ୍ରତାପଙ୍କ ମଧ୍ୟରେ ଦୂରତା ବଢ଼ି ବଢ଼ି ଚାଲିଛି। କହିବାକୁ ଗଲେ ରାଜନୀତି ହିଁ ବାପ ପୁଅ ଏବଂ ଭାଇ ତେଜସ୍ୱୀଙ୍କଠାରୁ ତେଜ ପ୍ରତାପଙ୍କୁ ଦୂରେଇ ରଖିଛି। ଅନ୍ୟପଟେ କବିତା ଓ ଶର୍ମିଲା ପୁରୁଷ ପ୍ରଧାନ ରାଜନୀତିରେ ନିଜର ସ୍ଥାନ ସୁଦୃଢ଼ କରିବା ପାଇଁ ଅନେକ ବାଧା ଅତିକ୍ରମ କରିଛନ୍ତି। ଶର୍ମିଲାଙ୍କ ଜନସମର୍ଥନ ଓ କବିତାଙ୍କ ରାଜନୈତିକ କୌଶଳ ଦକ୍ଷିଣ ଭାରତୀୟ ରାଜନୀତିକୁ ନୂଆ ଦିଗ ଦେଇଛି। ସେମାନଙ୍କ ନେତୃତ୍ୱ ମହିଳାଙ୍କ ପାଇଁ ପ୍ରେରଣା ସୃଷ୍ଟି କରୁଛି ଏବଂ ଯୁବପିଢ଼ିଙ୍କୁ ରାଜନୀତିରେ ସାମିଲ ହେବାକୁ ଉତ୍ସାହିତ କରୁଛି। Bureau report, Kanak news.